ସ୍ୱାଧୀନତା 73 ବର୍ଷ ପରେ ମଧ୍ୟ ସାମାନ୍ୟ ମୌଳିକ ଅଧିକାର ବଞ୍ଚିତ ଆଇନରୁ ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଛଡାକିଆ ପଞ୍ଚାୟତ 11 ନମ୍ବର ୱାର୍ଡବାସୀ। ମୁଖ୍ୟତଃ ଏହି ଗ୍ରାମ ସହ ସଂଲଗ୍ନ ଗ୍ରାମ ସେଣ୍ଡି, ଡୁଗୁ, କ୍ଲିଉ, ବିସେଙ୍ଗି 40 ପରିବାର ଓ ଅନ୍ୟ 230 ଲୋକ ବାସଗି ପିସେକା ମଧ୍ୟ ଏ ଗ୍ରାମ ତାନି ଗମନାଗମନ ଗିବାତିକି ପକ୍କା ରୁଟୁଟିଏ ସିଡେ, ଗହପାତିକି ସ୍ୱଚ୍ଛ ପାନୀୟ ସେରୁ କିମ୍ବା ନଳକୂପ ବି ସିଡେ। ଏ ଗ୍ରାମ ତାନି ଆଦମ ବିଜୁଳି ସଂଯୋଗ କିମ୍ବା ସୋଲାର ଲାଇଟ୍ ବ୍ୟବସ୍ଥା ସିଡେ। ଏ ଗ୍ରାମ ଡେକା 5-6 କିଲୋମିଟର ଅଙ୍ଗନବାଡ଼ି କେନ୍ଦ୍ର ମାନିବାଗା କୁନି କୁନି ମିଲାକା ମଧ୍ୟ ସାଲବା ମୁପି ସିଡ। ୟାତିକି ଦାରିଙ୍ଗବାଡ଼ି ବିଡିଓ, ପଞ୍ଚାୟତ ସମିତି, ବାଲିଗୁଡ଼ା ବିଦ୍ୟୁତ ବିଭାଗ ଏସଡିଓ, ଯନ୍ତ୍ରୀ ଓରେଡ଼ା ଫୁଲବାଣୀ, ସୌରଶକ୍ତି ବିଭାଗ ଓରେଡ଼ା ବାରମ୍ବାର ଲିଖିତ ଅଭିଯୋଗ ଗିଗି ନୟାନ୍ତ ଆତେରୁଡେ ଗ୍ରାମବାସୀ। ତେବେ ଏସେଦିନା ଏ ଗ୍ରାମ ବାସିନ୍ଦା ଉପରୋକ୍ତ ସେବାଡେକା ବଞ୍ଚିତ ଆନେରୁ ନା ପ୍ରଶାସନ ବେନେ ଗୁହାରି।
ଏ ପାଣି କୁଆଡ଼େ ନେଉଛନ୍ତି ଆଜ୍ଞା?
ଏ ଘରକୁ ନେଉଛୁ ଆଜ୍ଞା। ଆମେ ପାଣି ବ୍ୟବହାର କରିବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ ଆମର ପାଣି କିଛି ସୁବିଧା ନାହିଁ। ଆଉ ନଦୀ ପାଣି ପିଉଛୁ। ବର୍ଷା ଟାଇମ୍ରେ ସେ ଗୁଳିଆ ହେଉଛି ଆଉ ରୋଗବାଧି ପିଲାମାନେ ସବୁ ହେଉଛନ୍ତି।
ଆଚ୍ଛା, ସରକାର କ'ଣ ଏଇଠି ମାନେ ଦେଖି ଆସିଥିଲେ ଯେ ଏଇଠି ନଦୀ ପାଣି ପିଉଛନ୍ତି କି କ'ଣ? ଆପଣ ସରକାରକୁ କ'ଣ ଜଣେଇଥିଲେ?
ଜଣେଇଥିଲୁ ଆଜ୍ଞା, ହେଲେ କିଛି ଦେଇନାହାନ୍ତି ଆମକୁ। ଟିକେ ନଳକୂପ କ'ଣ ସୁବିଧା ଦେଇଥିଲେ ଭଲ।
ପିଲାମାନଙ୍କୁ କୁଆଡ଼େ ନେଇକି ଯାଉଛନ୍ତି ଆଜ୍ଞା?
ଅଙ୍ଗନବାଡ଼ିକି ନେଇକି ଯାଉଛି। ଆଜି ଖାଦ୍ୟ ମିଳୁଛି, ଏଙ୍ଗା ପିଲାମାନଙ୍କୁ ଧରିକି ଯାଉଛି। ଏଟା ତ ରାସ୍ତା ବେଶୀ କଦରଜ ହେଇଛି, ଏଙ୍ଗା ବେଶୀ 4 କିଲୋମିଟର ହବ, ସେ ଧରିକି ଯାଉଛି।
ଆଚ୍ଛା, ଏଇଠି ଏତେ 4 କିଲୋମିଟର ଯେଉଁ ଆପଣ ନେଇକି ଯାଉଛନ୍ତି, ହେଲେ ସରକାରକୁ କିଛି ଜଣେଇଛନ୍ତି ଯେ ଆମର ଏମିତି ରାସ୍ତା ଅସୁବିଧା କି ଏମିତି ଅଙ୍ଗନବାଡ଼ି ମାନେ?
ଜଣେଇଥିବାଟା ତ ହେଲା ନାହିଁ ଏଙ୍ଗା, ଏଠି ଅଙ୍ଗନବାଡ଼ି ହେଲା ନାହିଁ ଏଙ୍ଗା, ପିଲାକୁ ସିଆଡ଼େ ଛଡାକିଆ ହେଇଛି, ସେ ଛଡାକିଆ ଧରିକି ଯାଉଛି।
କ'ଣ କରୁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ଏଇଠି ଟ୍ୟୁସନ୍ କରୁଛି ଆଜ୍ଞା। ଆଉ ଏ ଲକଡାଉନ୍ ଭିତରେ ପିଲାମାନେ ଆଉ ଇଆଡ଼େ ସିଆଡ଼େ ବୁଲୁଥିଲେ, ତ ମୁଁ ଭାବିଲି ଏ ପିଲାମାନଙ୍କୁ କିଛି ଆଣିକି ଏଠାରେ ଟ୍ୟୁସନ୍ କରିବି। ଆଉ ଲକଡାଉନ୍ ଭିତରେ ପିଲାମାନେ ତ କୌଣସି ଭାବରେ ପଢ଼ାପଢ଼ି କରୁନଥିଲେ, ଆଉ ମୁଁ ସେଇଟା ଦେଖି ଟ୍ୟୁସନ୍ କରୁଛି ଆଉ।
ଆଚ୍ଛା, ଏଠି ଆଉ ମାନେ କରେଣ୍ଟ ଦେଇନାହାନ୍ତି କି ଗଭର୍ଣ୍ଣମେଣ୍ଟ?
ନାଇଁ ଆଜ୍ଞା, ଏଠି କିଛି କରେଣ୍ଟର ସୁବିଧା ସେମିତି କିଛି ନାହିଁ। ଆମେ ଦୁଇ ତିନି ଥର ଆପ୍ଲିକେସନ୍ ଲେଖିକି ଆମେ ଅଫିସକୁ ପଠାଇଲୁ, କିନ୍ତୁ କରେଣ୍ଟର କିଛି ସୁବିଧା ନାହିଁ। ଆଉ ଯାହାଫଳରେ ମୁଁ ଏଇ ଡିବ୍ରି ଲଗାଇ ପିଲାମାନଙ୍କୁ ଟ୍ୟୁସନ୍ କରୁଛି।